କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସି ନିଖୋଜ ଥିବା ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ ରହିଛି। ଗତକାଲି ଜଗତପୁର ଅଞ୍ଚଳ ଦେଇ ଯାଇଥିବା କେନାଲରେ ଭାସି ୩ ଜଣ ନିଖୋଜ ଥିଲେ। ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍, ଅଗ୍ନିଶମ କର୍ମଚାରୀ ଓ ପୋଲିସର ମିଳିତ ଉଦ୍ୟମ ଜାରି ରହିଥିଲା। ଆଜି ୨ ଜଣଙ୍କର ମୃତଦେହ ମିଳିଛି। ଆଉ ଜଣଙ୍କର ଉଦ୍ଧାର ପାଇଁ ଖୋଜାଖୋଜି ଜାରି ରହିଛି।
ତମେ ଧୀରେ ଧୀରେ ଗଲ, ଏଇପଟେ ଚାଲିଲ, ଦେଖିବା ଟର୍ଚ ମାରି ମାରି ଚାଲିଲ।
କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସି ନିଖୋଜ ଥିବା ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ ରହିଛନ୍ତି। ଗତକାଲି ଜଗତପୁର ଅଞ୍ଚଳ ଦେଇ ଯାଇଥିବା କେନାଲରେ ଭାସି ୩ ଜଣ ନିଖୋଜ ଥିଲେ। ଉଦ୍ଧାର ପାଇଁ ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀ ଓ ପୋଲିସ ମିଳିତ ଉଦ୍ୟମ ଜାରି ରଖିଥିଲେ। ଆଜି ୨ ଜଣଙ୍କର ମୃତଦେହ ମିଳିଛି। ତେବେ ଆଉ ଜଣଙ୍କର ଉଦ୍ଧାର ପାଇଁ ଖୋଜାଖୋଜି ଜାରି ରଖିଛନ୍ତି ସମ୍ପୂର୍ଣ୍ଣ ଟିମ୍। ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ ୨ ଜଣଙ୍କର ମୃତଦେହ ମିଳିସାରିଲାଣି ଏବଂ ଆଉ ଜଣଙ୍କୁ ଖୋଜାଖୋଜି ଜାରି ରଖାଯାଉଛି। କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ସନ୍ଧ୍ୟା ବେଳେ, କାଲି ରାତିରେ ଯେତେବେଳେ ଏମାନେ ଯାଇଥିଲେ, ସେତେବେଳେ ବୁଡ଼ି ଯାଇଥିଲେ। ବୁଡ଼ିଯିବା ପରେ ତାଙ୍କୁ ଖୋଜାଖୋଜି ଆରମ୍ଭ ହୋଇଥିଲା, କିନ୍ତୁ ରାତି ଥିବା ଯୋଗୁଁ ଖୋଜାଖୋଜି ହେଇପାରିନଥିଲା। ଆଜି ସକାଳୁ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ପୋଲିସ, ସ୍ଥାନୀୟ କିଛି ଯୋଉମାନେ ଅଛନ୍ତି ଲୋକ, ସେମାନେ ମଧ୍ୟ ବୁଡ଼ିକି ଖୋଜାଖୋଜି ଆରମ୍ଭ କରିଥିଲେ। ତା ଭିତରେ ୨ ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି, କିନ୍ତୁ ଆଉ ଜଣେ ବର୍ତ୍ତମାନ ଏପର୍ଯ୍ୟନ୍ତ ମାନେ ନିଖୋଜ ଅଛନ୍ତି। କାରଣ ସ୍ରୋତଟା ବହୁତ ଜୋରରେ ଥିବାରୁ ହୁଏତ ଟିକେ ଦୂରକୁ ଚାଲି ଯାଇ ପାରିଥାନ୍ତି ବୋଲି ଆପଣ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଡାଉଟ କରି ବୋଟରେ ଆଗକୁ ମଧ୍ୟ ଯାଇ ଖୋଜାଖୋଜିରେ, ଯୋଉ କୁହାଯାଏ ଭାଲା ପଡାଯାଉଛି, ଭାଲା ପକେଇକି ପୁରା ଚାରିଆଡେ ଖୋଜାଯାଉଛି। କିଛି ଲୋକ ମଧ୍ୟ ବୁଡ଼ିକି ମଧ୍ୟ ଖୋଜୁଛନ୍ତି। ବିଶେଷ କରି 1.5ରୁ 2 କିଲୋମିଟର ଆଗକୁ, ଯଦି କହିବା 2 କିଲୋମିଟର, 3 କିଲୋମିଟର ହେଇଯିବ, ସେ ଭାଲା ପକେଇକି ଚାରିପଟ ଖୋଜୁଛନ୍ତି କାଳେ କୋଉଠି ମୃତଦେହ ରହିଛି।
ତେବେ କୌଣସି ସ୍ଥାନୀୟ ଲୋକ ତାଙ୍କୁ ଭାସିଯିବାର କିମ୍ବା ତାଙ୍କ ବିଷୟରେ କୌଣସି ତାଙ୍କୁ ଦେଖି ନାହାନ୍ତି? କାହିଁକିନା କେନାଲରେ ପ୍ରାୟତଃ ଲୋକମାନେ ଗାଧାଗାଧି ବି କରନ୍ତି। ତେବେ କୌଣସି ଲୋକ ତାଙ୍କୁ ଦେଖି ବି ନାହାନ୍ତି?
ନାଇଁ, ଦେଖନ୍ତୁ, କାହିଁକି ନା କାଲି କାହିଁକି ହେଲା ନା ରାତି ବେଳା ଯେହେତୁ ଘଟଣା ଘଟିଛି, 9ଟାରୁ 10ଟା ଭିତରେ ଘଟଣା ଘଟିଲା, ସେତେବେଳେ ଲୋକ ଟିକେ ନଥିଲେ। ଦ୍ୱିତୀୟ କଥା ହେଲା, ଚୌଦ୍ୱାରରେ ରୂପଯାତ୍ରା ଭସାଣି ଥିବାରୁ ପ୍ରାୟ ଲୋକ ସମସ୍ତେ ଭସାଣିକୁ ଯାଇଥିଲେ, ତେଣୁ ଜାଗା ଟିକେ ଫାଙ୍କା ଥିଲା। ଏମାନେ ଆସି ସେଠି ବସା ଉଠା କରି ଗପସପ କରୁଥିଲେ। ଏଇ ସମୟ ଦୁର୍ଘଟଣା ଘଟିଲା। କିନ୍ତୁ ଜଣେ ଦୁଇ ଜଣ ଯୋଉ ଥିଲେ ଯୁବକ ସେଠି ଉପସ୍ଥିତ ଥିଲେ। ଯେତେବେଳେ ଚତୁର୍ଥ ବ୍ୟକ୍ତି, ଯେତେବେଳେ ଯୁବକ ଯିଏ ଭାସି, ସେ ପହଁରା ଜାଣିଥିବାରୁ ଟିକେ କୂଳ ଆଡକୁ ଲାଗିଥିଲେ, ସେମାନେ ତାଙ୍କୁ ଧରିକି ଟାଣି ଆଣିଥିଲେ। ସେତିକି ଆମକୁ ସୂଚନା ମିଳିଛି, ଟାଣି ଆଣିଥିଲେ। କିନ୍ତୁ ବଡ କଥା ହେଲା, ସ୍ରୋତରେ ଯେଉଁମାନେ ପହଁରା ଜାଣିନଥିଲେ, ପ୍ରଥମେ ତାଙ୍କୁ ଭସେଇ ନେଇଥିଲା। ଏମାନେ ଚେଷ୍ଟା କରିଥିଲେ, କିନ୍ତୁ ରାତି ଥିବାରୁ ସେଇ ଯୋଉ ଜାଗା ହଉଛି ସେ ଜାଗାରେ ଲାଇଟର ଅଭାବ ଅଛି, ଲାଇଟ୍ ନଥିଲା, କିଛି ନଥିଲା, ତେଣୁ ଏମାନେ ଟେର ପାଇନଥିଲା। ମୋବାଇଲ ଟର୍ଚ୍ଚ ସେମାନେ ମୋବାଇଲ ଟର୍ଚ୍ଚ ମାରି ଖୋଜାଖୋଜି କରିଥିଲେ, କାରଣ ଯିଏ ଉଦ୍ଧାର ପାଇଯାଇଥିଲେ ସିଏ ହିଁ ବିଶେଷ କରି ତାଙ୍କୁ ଖୋଜିବାରେ ବସିଲେ। କିନ୍ତୁ ସେତେବେଳକୁ ସବୁ କିଛି ସରିଯାଇଥିଲା।
ନିହାତି ଭାବରେ ଖୋଜାଖୋଜି ଜାରି ରଖିଛନ୍ତି ସମ୍ପୂର୍ଣ୍ଣ ଟିମ୍। ବର୍ତ୍ତମାନ ୨ ଜଣଙ୍କର ମୃତଦେହ ମିଳିସାରିଥିବା ବେଳେ ଆଉ ଜଣଙ୍କର ପାଇଁ ଖୋଜାଖୋଜି ଜାରି ରହିଛି। ସର୍ଚ୍ଚ ଅପରେସନ ଆଉ କେତେ ସମୟ ଜାରି ରହିବ ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।